ବିଧାୟକ ସୌମ୍ୟରଞ୍ଜନ ପଟ୍ଟନାୟକ ଏବଂ ରେମୁଣା ବିଧାୟକ ସୁଧାଂଶୁ ଶେଖର ପରିଡ଼ା ବିଜେଡିରୁ ବହିଷ୍କୃତ। ଉଭୟ ବିଧାୟକଙ୍କୁ ଦଳରୁ ବହିଷ୍କାର କରିଛନ୍ତି ବିଜେଡି ସଭାପତି ତଥା ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ନବୀନ ନିବାସରେ ଏନେଇ ଗଣମାଧ୍ୟମକୁ ସୂଚନା ଦେଇଛନ୍ତି ଖୋଦ୍ ନବୀନ ପଟ୍ଟନାୟକ। ଜନବିରୋଧୀ କାର୍ଯ୍ୟ ଯୋଗୁଁ ଉଭୟଙ୍କୁ ବହିଷ୍କାର କରାଯାଇଥିବା ସୂଚନା ଦେଇଛନ୍ତି BJD supremo.
Two MLAs are being expelled from the Biju Janata Dal. The first is Sri Sudhanshu Parida, MLA Remuna, and the second is Sri Soumya Ranjan Patnaik, MLA Khanpada. You'll be getting a detailed press release about this very shortly.
ସୌମ୍ୟରଞ୍ଜନଙ୍କ ବିରୁଦ୍ଧରେ ଇଓଡବ୍ଲ୍ୟୁରେ ମାମଲା ରୁଜୁ ହୋଇଛି। ସମ୍ବାଦର କିଛି ପୂର୍ବତନ କର୍ମଚାରୀ ଇଓଡବ୍ଲ୍ୟୁରେ ସୌମ୍ୟ ଏବଂ ସମ୍ବାଦ ବିରୋଧରେ ଅଭିଯୋଗ କରିଛନ୍ତି। ତାଙ୍କ ବିରୁଦ୍ଧରେ 506, 467, 468, 471, 420, 120 ଖରେ ମାମଲା ରୁଜୁ ହୋଇଛି। ଅନେକ କର୍ମଚାରୀ ତାଙ୍କ ନାମରେ ବ୍ୟାଙ୍କ ସ୍କାମ ନେଇ ଅଭିଯୋଗ କରିଛନ୍ତି। ଜାଲ ଡକୁମେଣ୍ଟ ଦେଇ 300ରୁ ଉର୍ଦ୍ଧ୍ୱ କର୍ମଚାରୀଙ୍କ ନାଁରେ ଋଣ ନିଆଯାଇଛି ବୋଲି ଅଭିଯୋଗ ରହିଛି। ସେହିପରି ବାଲେଶ୍ୱର ଜିଲ୍ଲା ରେମୁଣା ବିଧାୟକ ସୁଧାଂଶୁ ଶେଖର ପରିଡ଼ା ନିଗମାନନ୍ଦ ଆସୋସିଏଟ୍ କମ୍ପାନୀର ସହଯୋଗୀ ଥିଲେ। ସେ ସମୟରେ ସେ ଚାଷୀଙ୍କ ସବସିଡି ଅର୍ଥ ଚଳୁ କରିଥିବା ଅଭିଯୋଗ ହୋଇଥିଲା। 2017-18ରୁ 2019-20 ମଧ୍ୟରେ 3 କୋଟି ଟଙ୍କା ଆତ୍ମସାତ କରିଛନ୍ତି। ଲୋକାୟୁକ୍ତଙ୍କ ନିର୍ଦ୍ଦେଶରେ ଏହାର ଭିଜିଲାନ୍ସ ତଦନ୍ତ ଜାରି ରହିଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଶୁଭମ ପ୍ରକାଶଙ୍କ ସହ ଆଦର୍ଶ ଏବଂ ହରପ୍ରସାଦ ବିଷୋୟୀଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।